ନମସ୍କାର ପିଲାମାନେ, ଆଜିର ଆମର ବିଷୟଟି ହେଉଛି ବନ୍ୟପ୍ରାଣୀ ସମ୍ବଳ। ଏହି ବିଷୟରେ ଆମେ ପଢ଼ିବା ବନ୍ୟପ୍ରାଣୀ, ବନ୍ୟପ୍ରାଣୀ ବିତରଣ, ବନ୍ୟପ୍ରାଣୀ ସଂରକ୍ଷଣ। ତାହେଲେ ଚାଲ ପ୍ରଥମେ ଆମେ ପଢ଼ିବା ବନ୍ୟପ୍ରାଣୀ। ପଶୁ, ପକ୍ଷୀ, କୀଟପତଙ୍ଗ, ମାଛ, କୁମ୍ଭୀର, ସାପ, ବେଙ୍ଗ, ଅଣୁଜୀବ ଆଦିଙ୍କୁ ବନ୍ୟପ୍ରାଣୀ ରୂପରେ ବିଚାର କରାଯାଏ। ଏହି ଚିତ୍ର ଗୁଡ଼ିକରେ ତୁମେ ଦେଖିପାରିଥିବ, ଏମାନେ ଜୈବମଣ୍ଡଳରେ ଜୈବ ବିବିଧତା ସୃଷ୍ଟି କରିଥାନ୍ତି। ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ଏହି ଜୈବ ବିବିଧତା ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଜିନୀୟ ଜୈବ ବିବିଧତା, ଦ୍ୱିତୀୟଟି ହେଉଛି ଜାତି ବିବିଧତା ଏବଂ ତୃତୀୟଟି ହେଉଛି ପରିସଂସ୍ଥୀୟ ଜୈବ ବିବିଧତା। ପୃଥିବୀକୁ ଜୈବ ବିବିଧତା ଅନୁଯାୟୀ 12ଟି ବୃହତ୍ କେନ୍ଦ୍ର ଓ 18ଟି ତପ୍ତ ସ୍ଥାନରେ ବିଭକ୍ତ କରାଯାଇଛି। ସବୁଜ ଉଦ୍ଭିଦଗୁଡ଼ିକ ସର୍ବଦା ସ୍ୱଭୋଜୀ ବା ସ୍ୱପୋଷୀ। ସେମାନେ ଫଟୋସିନ୍ଥେସିସ୍ ପ୍ରୋସେସରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଣୁ ଏମାନଙ୍କୁ ଉତ୍ପାଦକ କୁହାଯାଏ। ପ୍ରାଣୀମାନେ ପରପୋଷୀ ବା ହେଟିରୋଟ୍ରପ୍ସ, ତେଣୁ ସେମାନଙ୍କୁ ଭକ୍ଷକ କୁହାଯାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ଶରୀରରୁ ଖାଦ୍ୟ ଶୋଷଣ କରି ଅଣୁଜୀବ ବଞ୍ଚୁଥିବାରୁ ସେମାନଙ୍କୁ ଅପଘଟକ ବା ଡିକମ୍ପୋଜର ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଆମେ ପଢ଼ିବା ବନ୍ୟପ୍ରାଣୀର ବିତରଣ। ଖାଦ୍ୟ ସ୍ତର ଅନୁଯାୟୀ ବନ୍ୟପ୍ରାଣୀମାନଙ୍କୁ ଶାକାହାରୀ, ମାଂସାହାରୀ, ଉଭୟଭୋଜୀ ଓ ମୃତଭୋଜୀ ଭାବରେ ବିଭକ୍ତ କରାଯାଇଛି। ଭାରତରେ ପ୍ରାୟ 89,000 ପ୍ରକାରର ପଶୁ, 1200 ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ଠିକ୍ ସେହିପରି 2500 ପ୍ରକାରର ମାଛ ମଧ୍ୟ ଦେଖାଯାଆନ୍ତି। 45,000 ପ୍ରଜାତିର ଉଦ୍ଭିଦ ଭାରତରେ ଦେଖାଯାଆନ୍ତି। ଭାରତରେ 5ଟି ବିଶ୍ୱ ଐତିହ୍ୟସ୍ଥଳୀ, 14ଟି ଜୈବ ସଂରକ୍ଷିତ ଅଞ୍ଚଳ ଓ 6ଟି ରାମସାର ସ୍ଥଳୀ ରହିଛି। 96ଟି ଜାତୀୟ ଉଦ୍ୟାନ, ଯାହାର ଚିତ୍ର ତୁମେ ଦେଖିପାରୁଛ। 490ଟି ଅଭୟାରଣ୍ୟ ରହିଅଛି। ଏହି ଅଭୟାରଣ୍ୟ ସାଧାରଣତଃ 1.53 ଲକ୍ଷ ବର୍ଗ କିଲୋମିଟର ପରିମିତ ଅଞ୍ଚଳ ମଧ୍ୟରେ ପରିବ୍ୟାପ୍ତ। ଭାରତ ପୃଥିବୀର ସମୁଦାୟ ଆୟତନର 2.4% ହେଲେ ମଧ୍ୟ ଏହାର ଜୈବ ବିବିଧତା ହେଉଛି ପୃଥିବୀର ଜୈବ ବିବିଧତାର ପ୍ରାୟ 7.3%। ଗୁଜୁରାଟର ସୌରାଷ୍ଟ୍ରର ଗିର୍ ଅରଣ୍ୟରେ ସିଂହମାନେ ବାସ କରନ୍ତି। ଠିକ୍ ସେହିପରି ରାଜସ୍ଥାନର ଥର୍ ମରୁଭୂମିରେ ଓଟ ଓ ଜଙ୍ଗଲୀ ଗଧମାନେ ଦେଖାଯାଆନ୍ତି।
ପଶ୍ଚିମବଙ୍ଗର ସୁନ୍ଦରବନରେ ମହାବଳ ବାଘ ଦେଖାଯାଆନ୍ତି। ଭାରତ ନେପାଳ ସୀମାରେ କସ୍ତୁରୀ ମୃଗ, ଜଙ୍ଗଲୀ ମେଣ୍ଢାମାନେ ଦେଖାଯାଆନ୍ତି। ବରଫ ଉପରେ ବାସ କରୁଥିବା ଚିତାବାଘ ମଧ୍ୟ ଏଠାରେ ଦେଖାଯାଇଥାନ୍ତି। ବାଘକୁ ଭାରତର ଜାତୀୟ ପଶୁ କୁହାଯାଏ। ଠିକ୍ ସେହିପରି ମୟୂରକୁ ଭାରତର ଜାତୀୟ ପକ୍ଷୀ କୁହାଯାଏ। ଓଡ଼ିଶାର ମହାନଦୀ ମୁହାଣ ଓ ଋଷିକୁଲ୍ୟା ନଦୀ ମୁହାଣରେ ଅଲିଭ ରିଡଲେ କଇଁଚ ଦେଖାଯାଆନ୍ତି। ଚିଲିକା ହ୍ରଦରେ ଇରାବତୀ ଡଲଫିନ୍ ଦେଖାଯାଏ। ଏହାକୁ ଦେଖିବାକୁ ପ୍ରତିବର୍ଷ ଅନେକ ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଆମେ ପଢ଼ିବା ବନ୍ୟପ୍ରାଣୀର ସଂରକ୍ଷଣ। ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧକରଣ ନିମନ୍ତେ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ଅନ୍ତରାଷ୍ଟ୍ରୀୟ ସଂଘ ନାମରେ ଏକ ସଂଘ, International Union for Conservation of Nature and Natural Resources, ଗଠନ କରିଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ମୋଟ ସହରରେ ଅବସ୍ଥିତ। ବର୍ତ୍ତମାନ ଏହାର ନୂତନ ନାମ ବିଶ୍ୱ ସଂରକ୍ଷଣ ସଂଘ, ୱାର୍ଲଡ କନଜରଭେସନ ୟୁନିୟନ ରଖାଯାଇଛି। ଏହି ସଂଘ ସଙ୍କଟାପନ୍ନ ଜାତିମାନଙ୍କ ଉପରେ ଏକ ପୁସ୍ତକ ପ୍ରକାଶ କରୁଛି, ଯାହାର ନାମ ଲାଲ ତଥ୍ୟ ପୁସ୍ତକ ବା ରେଡ୍ ଡାଟା ବୁକ୍। ପ୍ରଥମେ ଏହି ରେଡ୍ ଡାଟା ବୁକ୍ 1996 ମସିହାରେ ପ୍ରକାଶିତ ହୋଇଥିଲା। 50 ବର୍ଷ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାହାକୁ ବିଲୁପ୍ତ ଜାତି କୁହାଯାଏ। ଚିତାବାଘ ଏବେ ଭାରତରେ ବିଲୁପ୍ତ। ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଯେଉଁ ଜାତିର ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ଅଛି, ତାହାକୁ ବିପଦଗ୍ରସ୍ତ ଜାତି ବା ଏନଡେଞ୍ଜର୍ଡ ସ୍ପେସିସ୍ କୁହାଯାଏ। ଯେମିତିକି ଏହାର ଉଦାହରଣ ହେଉଛି ବନ୍ୟ ଗଧ ରାଜସ୍ଥାନର, ଶାଗୁଣା ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ଇତ୍ୟାଦି। କେତେକ ଜାତିର ପ୍ରାଣୀଙ୍କୁ ବିପଦ ପ୍ରବଣ ଜାତି ବୋଲି ମଧ୍ୟ କୁହାଯାଇଥାଏ। ଯଦିଓ ବର୍ତ୍ତମାନ ଉଦ୍ବେଗଜନିତ ଅବସ୍ଥାରେ ଏମାନେ ନାହାନ୍ତି, ତଥାପି କ୍ରମାଗତ ହ୍ରାସ ପରିଲକ୍ଷିତ ହେଉଥିବାରୁ ଭବିଷ୍ୟତରେ ଏମାନେ ଲୋପ ପାଇଯିବାର ଆଶଙ୍କା ରହିଅଛି। 2002 ମସିହାରେ ଜୈବ ବିବିଧତା ଆଇନର ପ୍ରଣୟନ କରାଯାଇଥିଲା। ବ୍ୟାଘ୍ର ପ୍ରକଳ୍ପ ଯୋଜନା ମାଧ୍ୟମରେ ଦେଶରେ 27ଟି ଯୋଜନା 14ଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଅଛି। ଯେପରିକି ଆସାମର ମାନସ, ଝାଡ଼ଖଣ୍ଡର ପାଲାମୁ, ଉତ୍ତରାଖଣ୍ଡର କର୍ବେଟ, ମହାରାଷ୍ଟ୍ରର ମେଲଘାଟ, କର୍ଣ୍ଣାଟକର ବାନ୍ଦିପୁର, ଓଡ଼ିଶାର ଶିମିଳିପାଳ, ପଶ୍ଚିମବଙ୍ଗର ସୁନ୍ଦରବନ, ରାଜସ୍ଥାନର ରଣଥମ୍ଭୋର, ତାମିଲନାଡୁର ସୁଡାନ୍ଥାରାଇ, ମଧ୍ୟପ୍ରଦେଶର କାହ୍ନା, ଉତ୍ତରପ୍ରଦେଶର ଦୁଧୱା, କେରଳର ପେରିୟାର ଓ ଅରୁଣାଚଳର ଜାଫା ଇତ୍ୟାଦି ମୁଖ୍ୟ ବ୍ୟାଘ୍ର ପ୍ରକଳ୍ପ ଯୋଜନା। 1996 ମସିହାରେ ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟାନ ପ୍ରାଣୀ ଉଦ୍ୟାନରେ ଲାଲ ପାଣ୍ଡା ପ୍ରକଳ୍ପର ଆରମ୍ଭ କରାଯାଇ ଲାଲ ପାଣ୍ଡାମାନଙ୍କର ସୁରକ୍ଷା ନିମିତ୍ତ କାର୍ଯ୍ୟ କରାଯାଉଛି। ଓଡ଼ିଶାର ଚିଲିକାକୁ ଏକ ପକ୍ଷୀ ବିହାରର ମାନ୍ୟତା ଦିଆଯାଇଛି। ଏଠାକୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପକ୍ଷୀମାନେ ଆସି ବସବାସ କରିଥାନ୍ତି। ଏହି ବିଷୟରେ ଆମେ କ'ଣ ଶିଖିଲେ? ବ୍ୟାଘ୍ର ପ୍ରକଳ୍ପ ଯୋଜନା ଦ୍ୱାରା ଦେଶର 27ଟି ଯୋଜନା 14ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଅଛି। ଓଡ଼ିଶାର ଚିଲିକାକୁ ଏକ ପକ୍ଷୀ ବିହାରର ମାନ୍ୟତା ଦିଆଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଜଳ ସମ୍ବଳ। ଆଶା କରୁଛି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥିବ।